୬ ମାସର ଶିଶୁ କନ୍ୟାକୁ ପୋଡି ମାରିବାକୁ ଉଦ୍ୟମ କରିଛି ନିଜେ ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସାଲିଆସାହି ଅଞ୍ଚଳରେ। ଘରେ କେହି ନଥିବା ବେଳେ କିରୋସିନ ଢାଳି ନିଜ ଝିଅକୁ ନିଆଁ ଲଗେଇ ଦେଇଛି ଏହି ନୃଶଂସ ମା। ଶିଶୁକନ୍ୟାଟିର ଶରୀରର 80% ପୋଡ଼ିଯାଇଛି। ଚିକିତ୍ସା ଲାଗି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ଡାହାଣୀ ସାଜିଲା ମା, ନିଜ ୬ ମାସର ଶିଶୁ କନ୍ୟାକୁ ଜିଅନ୍ତା ପୋଡ଼ିଦେଲା। ଖୋଦ୍ ରାଜଧାନୀରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ଘରେ କେହି ନଥିବା ବେଳେ ନିଜ ୬ ମାସର ଝିଅକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛି ମା। ସାଲିଆ ସାହିରେ ରହୁଥିବା ରଘୁ ବେଙ୍ଗୁଆ ସକାଳ ସମୟରେ ନିଜ କାମ ଲାଗି ଘରୁ ବାହାରକୁ ଯାଇଥିଲେ। ଘରେ କେହି ନଥିବା ଅବସ୍ଥାରେ ରଘୁ ବେଙ୍ଗୁଆଙ୍କ ସ୍ତ୍ରୀ ସୋନିଆ ବେଙ୍ଗୁଆ କିଛି ଲୁଗାକୁ ଏକାଠି କରି କିରୋସିନ ଢାଳିଥିଲେ। ପରେ ସେଥିରେ ନିଆଁ ଲଗାଇ ନିଜର ୬ ମାସର ଶିଶୁ କନ୍ୟାକୁ ରଖିଦେଇଥିଲେ। ପିଲାଟିର ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ଗୁରୁତର ଅବସ୍ଥାରେ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ।
ମୁଁ ଇଏ କାମକୁ ଯିବି ବୋଲି ବାହାରିଥିଲି। ମୁଁ ଇଏ ବିସ୍କୁଟ ଛୁଆକୁ ଦେଲି, ଦେଇକି ଇଏ ଖୁଆଉଥିଲେ। ମୁଁ ଇଏ ଘରକୁ ଇଏ ଗଲି ପିଲା ଖୋଜିବା ପାଇଁ। ମୁଁ ସିଆଡ଼ୁ ଆସିଲା ପରେ ଦେଖିଲା ବେଳକୁ ଛୁଆ ଇଏ କପଡ଼ା ଇଏ ପକେଇକି କିରୋସିନି ଢାଳି ତା ଉପରେ ଇଏ ପକେଇଛି।
କଥା ଯେତେବେଳେ ଲୋକ ଟିକେ ହଲାଚଲା କଲେ ଯେ ସେ ଛୁଆଟାକୁ ପୋଡ଼ି ଦେଇଛି, ଆମେ ଆସି ଦେଖିବା ଭିତରେ ଗୋଟେ ବ୍ୟାଗ୍ ଭିତରେ ତାକୁ ଭର୍ତ୍ତି କରିଦେଇକି ନିଆଁଟା ଲଗେଇ ଦେଇଛି। କିନ୍ତୁ କାହିଁ ପଡ଼ିଲା ସେ ଆଉ ୟାର ଉତ୍ତର ବି କିଛି ଦେବା ଭିତରେ ନାହିଁ। ତେଣୁ ନ ଦେବା ଭିତରେ ତାପରେ ଆମେ ସେ ଛୁଆଟିକି ନେଇକରି ମେଡ଼ିକାଲ ପଠେଇଲୁ, ଥାନାବାଲାଙ୍କୁ ଡାକିଲୁ। ଥାନାବାଲା ଡାକିବା ଭିତରେ ଥାନାବାଲା ସେ ଝିଅଟିକି ଆସିକି, ସେ ବୋହୂଟିକି ଆସିକି ନେଇକରି ଗଲେ। ତାର ମୁଣ୍ଡଟା ସଦାବେଳେ ପାଇଁ ଠିକ୍ ରହେନି, ତେଣୁ ଏ ଦୃଷ୍ଟିରେ ସେ ମୁଣ୍ଡ ଯେତେବେଳେ କ'ଣ ଯଦି ଖରାପ ହେଇଥିବ ସେଇ ପ୍ରକାର କଥା। ଆଉ କେବେ କାହା ମାଟା କେବେ କାହା ଛୁଆଟାକୁ ପୋଡ଼ିପାରେ କି? ତେଣୁ ସେଇଭଳିଆ ମୁଣ୍ଡ ଟିକେ ଦୋଷ କ'ଣ ଥିବା ହେତୁ ସେ ଏ ପ୍ରକାର କରିଦେଲା କର୍ମ, ଆଉ କ'ଣ।
ଚିକିତ୍ସା ଲାଗି ପ୍ରଥମେ ଶିଶୁଟିକୁ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଶିଶୁ କନ୍ୟାଙ୍କ ଶରୀରର 80% ପୋଡ଼ି ହୋଇଯାଇଛି। ଏବେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ଉକ୍ତ ମହିଳାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କମିଶନର YB Khurania କହିଛନ୍ତି।
ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ 6 ମାସର ପିଲାକୁ ଯେଉଁ ପ୍ରାରମ୍ଭିକ ଜଣାପଡ଼ୁଛି, ତାକୁ ସେ ନିଆଁରେ ପୋଡ଼ି ହେଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାକୁ SCB medical କଲେଜକୁ ରେଫର କରାହେଇଛି। ସେ ଲେଡ଼ିକୁ ପୋଲିସ ଷ୍ଟେସନରେ ଡିଟେନ୍ କରାଯାଇଛି और ଏଥିରେ ଆଇନ ଅନୁଯାୟୀ କାର୍ଯ୍ୟ କରାହେବ।
ଜଣେ ନିରୀହ ନିଷ୍ପାପ ଶିଶୁକୁ ମା ପୋଡ଼ି ହତ୍ୟା କରିବା ଉଦ୍ୟମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ ଓ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.